ଯିବାକୁ ଦିଅ ମାମା, ଏସବୁ ଫାଲତୁ ଡ୍ରାମା ଦେଖି ମତେ ବୋର୍ ଲାଗୁଛି।
ମେଣ୍ଟେନ୍ କର ରୂପସା, ଆମ ସମୟ ଏବେ ଭଲ ନାହିଁ, ତୁ ସେ କଥା ଭୁଲି ଯାନି।
ଦେଖ ନିଶା, ମୁଁ ଏବେ ବି କହୁଛି, ମାୟା ମ୍ୟାଡ଼ାମ ଆଜି ଟିକେ ନରମ ଜଣା ପଡୁଛନ୍ତି। ଶୁଣ ମା, ମିଛି ମିଛିକା ଆଖିରେ ଲୁହ ଗାଳି ତାଙ୍କୁ ଟିକେ କ୍ଷମା ମାଗିନେ। ଦରକାର ପଡ଼ିଲେ ଆମେ ତିନି ଜଣ ଯାଇକି ତାଙ୍କ ଗୋଡ଼ ତଳେ ପଡ଼ିଯିବୁ ଆଉ ଏଇଠି ରହିଯିବୁ, ବୁଝିଲୁ? ତୁ ଖାଲି ଆରମ୍ଭ କର, ପାଳି ଧରିବାକୁ ମୁଁ ଅଛି। ମୁଁ ଜାଣିଛି ପରା, ଏ ପିଲାଟା ମୋ ଆଡ଼େ ଚାହିଁବନି। ବିନା ସକାଳେ ବିପରୀତ ବୁଦ୍ଧି। ଭଗବାନ।
ଆସୁଛି ଭାଇ, ଆସୁଛି ଭାଉଜ। ନିଶା ବୋଲି ଗୋଟେ ନଣନ୍ଦ ଥିଲା, ଭୁଲି ଯିବନି।
ନିଶା, ମୁଁ ଡ୍ରାଇଭରକୁ କହିଦେଉଛି, ସେ ତମମାନଙ୍କୁ ନେଇ ଛାଡ଼ିଦେବ।
ଆସୁଛି ସମୁଦି, ଆସୁଛି ମାୟା ସମୁଦୁଣୀ। ନାଇଁ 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 ନାଇଁ, ମାୟା ମ୍ୟାଡ଼ାମ, ମୁଁ ଆସୁଛି।
ଯା ହଉ, ଆଜି ବହୁତ ଦିନ ପରେ ଲାଗୁଛି ମୁଁ ବାହା ହେଇଛି ଆଉ ମୋର ସ୍ତ୍ରୀ ବି ଅଛନ୍ତି। ପଲ୍ଲବୀ, ତମେ ତ ଘରକୁ ଯିବାକୁ ରାଜି ହଉନା, ତ ଆଜି ଆମେ ଏଇଠି କାହିଁକି ସ୍ୱାମୀ ସ୍ତ୍ରୀ ଭଳିଆ ଟାଇମ୍ କଟିଲେ କେମିତି ଲାଗିବ? ମାନେ ନ୍ୟୁଲି ମ୍ୟାରିଡ୍ କପଲଙ୍କ ଭଳି।
ମାନେ ମୁଁ ସବୁ କାମ କରିବି ଆଉ ତମେ ଖାଲି ଏଇଠି ବସିକି ଅର୍ଡର ପକେଇବ?
ଆରେ ନାଇଁ ମ୍ୟାଡ଼ାମ୍, ନାଇଁ, ବିଲକୁଲ ବି ନୁହେଁ। ତମେ ମୋତେ ଭୁଲ ବୁଝୁଛ। ଦେଖ, ତମେ ପ୍ରେଗନେଣ୍ଟ ଅଛ, ତେଣୁ ମୁଁ ତମ ହାତରେ ବିଲକୁଲ ବି କାମ କରେଇଦେବିନି। ବରଂ ଆଦର୍ଶ ମହାପାତ୍ର ମାଷ୍ଟର ସେଫ୍ ହେଇ ଖାଇବା ତିଆରି କରିବ। ତମ ପାଇଁ ଖାଇବା ବାଢ଼ିଦେବି, ଆଉ ଶେଷରେ ବାସନ କୁସନ ବି ମାଜିଦେବି। ମାନେ ଟୋଟାଲ ଓଲଟା କାମ କରିବି ମୁଁ, ଆଉ ବସି ବସି ଅର୍ଡ଼ର ପକେଇବ ତମେ।
ତ ଠିକ୍ ଅଛି ଜିଜୁ, ତମେ ମାନେ ତମ ରୋମାନ୍ସ କଣ୍ଟିନ୍ୟୁ କର, ମୁଁ ଚାଲିଲି କାମକୁ। ତମମାନଙ୍କ ସହ ଦେଖା ହବ ଇଭିନିଂରେ।
ଆରେ ବା ମୁନମୁନ, ତମେ ତ ବହୁତ ସ୍ମାର୍ଟ ଅଛ। କଥା ଆରମ୍ଭ କରୁ କରୁ ତମେ ଫଟାକିଣା ବୁଝିଗଲ।
समझदार को इशारा काफी है ଜିଜୁ, ମୁଁ ଏତେ ବୋକି ନୁହେଁ।
Munmun, you are so sweet, love you for that.
Any time ଜିଜୁ।
ସବୁ କ'ଣ ହଉଛି? ତମେ ମୋରି ସାମ୍ନାରେ ମୋ ସାଙ୍ଗ ସହିତ ଫ୍ଲର୍ଟ କରୁଛ, ତାକୁ ଫ୍ଲାଇଂ କିସ୍ ଦେଇକି I love you କହିବ? ହଁ, ଆରେ ତମକୁ ଟିକେ ଲାଜ ମହତ ଅଛି ନା ନାହିଁ କୁହ?
ଆରେ ଏଥିରେ ଲାଜ ମତ କଥା କୋଉଠି ରହିଲା? ଏମିତିରେ ବି ଶାଳୀ ତ ଅଧା ଘର ବାଲି ନା।
ତମେ ଆଜି ବହୁତ ଉଛୁଳୁଛ ମୁଁ ଦେଖୁଛି। ଦେଖ ମୁଁ ତମକୁ କେମିତି ସାବାଡ଼ କରୁଛି।
ଆରେ କ'ଣ କରୁଛ ପଲ୍ଲବୀ? ମୋ କଥାଟି ଶୁଣ ପଲ୍ଲବୀ। ଆରେ ପଲ୍ଲବୀ, କ'ଣ କରୁଛ ପଲ୍ଲବୀ?
ଦେଖ ମୁଁ ଏବେ ତମ ଅବସ୍ଥା କ'ଣ କରୁଛି,
ପଲ୍ଲବୀ ରୁହ, ଆରେ ରୁହ, ମୋ କଥା ଶୁଣ ପଲ୍ଲବୀ।
ଛାଡ଼ିବିନି ମୁଁ ତମକୁ। ତମେ ମୁଁ ଥାଉ ଥାଉ ତମେ
ପଲ୍ଲବୀ ରୁହ, ଶୁଣ ଶୁଣ ପଲ୍ଲବୀ। ଆରେ ପଲ୍ଲବୀ, ପଲ୍ଲବୀ ରୁହ, ରୁହ ସେଠି। ଆରେ ଡାର୍ଲିଂ, ବୁଝିବାକୁ ଚେଷ୍ଟା କର। ଆରେ ମୁଁ ତ ବାସ୍ ମୁନମୁନକୁ thank you କିସ୍ ଦଉଥିଲି, ସେ ଆମକୁ ସ୍ପେସ୍ ଦେଲା ନା, ସେଇଥିପାଇଁ। ଆରେ ବାକି I love ତ ତମେ ଯାହାକୁ ନାହିଁ ତାକୁ କହିପାରିବ, ଦାଦା, ଖୁଡ଼ି, ଭାଇ, ଭଉଣୀ, ବାପା, ମା ସମସ୍ତଙ୍କୁ କହିଦେଇପାରିବ। ସବୁ କଥାରେ ଏମିତି ୱାଇଫ୍ ବାଲା ଆଟିଟ୍ୟୁଡ୍ ଦେଖିଲେ କ'ଣ ହବ? ଆରେ ଟିକେ ତ ବିଚରା ହଜବେଣ୍ଡକୁ ବୁଝିବାକୁ ଚେଷ୍ଟା କର। ବୋଉଲୋ ଆଲୋ,
ବୁଝିବି, ଏବେ ବଢିଆ ସେ ବୁଝିବି।
ଆରେ ଆରେ ପଲ୍ଲବୀ, ପଲ୍ଲବୀ, ଆରେ ରୁହ, ଆରେ ରୁହ, ଆରେ ରୁହ, କ'ଣ କରୁଛ?
ଦେଖ ମୁଁ ତମକୁ ଜମା ବି ଛାଡ଼ିବିନି।
ଏ ଭଗବାନ, କାହିଁକି ତମକୁ ଅଧା ବାଟରୁ ଫେରେଇ ଆଣୁଥିଲେ କେଜାଣି? ଯୋଉଠି ଦେଖୁଛ ମାରି ଚାଲୁଛ। ଆରେ ଭାଇ, କେତେବେଳେ ଗାଲକୁ ମାରୁଛ, କେତେବେଳେ ଛାତିକି ମାରୁଛ, କେତେବେଳେ ଝାଡ଼ୁରେ ମାରୁଛ। ଆରେ ଭାଇ କାଟୁଛି ୟାର।
ତମ ଭଳିଆ ରସିକିଆ ହଜବେଣ୍ଡକୁ ଖାଲି ଏମିତି ପେଟେଣ୍ଟ ମେଡିସିନ ଦରକାର, ଖାଲି ଏମିତି। ଦେଖ ମୁଁ କ'ଣ କରୁଛି ତମର।
ଆରେ କ'ଣ କରୁଛ? ମାର କାଟୁଛି।
ଆଦର୍ଶ ଆଜି ଛାଡ଼ିବିନି।
ଆରେ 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 ରୁହ, ଆରେ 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 ରୁହ, ହେଲା ଆରେ ରିଲାକ୍ସ ରିଲାକ୍ସ, ମୁଁ ଆଉ କେବେ ବି କାହାକୁ ଫ୍ଲର୍ଟ କରିବିନି। ଏବେ ତ ଟିକେ ଶାନ୍ତ ହୁଅ। ଦେଖ ତମେ ପ୍ରେଗନେଣ୍ଟ ଅଛ, ଆଉ ଏ ସମୟରେ ଦୌଡ଼ା ଧାପଡ଼ା ବନ୍ଦ, ବୁଝିଲ? ରିଲାକ୍ସ।
ଦେଖିଲ ତ ମେଡିସିନ ଖାଇବା ପରେ କେମିତି ଠିକ ରାସ୍ତାକୁ ଆସିଲ।
ଏନିୱେ, ତମେ ଫେରି ଆସିଲ, ସେଥିପାଇଁ ତମକୁ thank you Pallavi, I love you.
ଛାଡ଼ ନା ଆଦର୍ଶ, ସବୁ ପରେ ବି ମୁଁ ତମର ୱାଇଫ୍ ନୁହଁ, ତେଣୁ ମୁଁ ତମକୁ ଏମିତି ଝାଡ଼ୁରେ ବାଡ଼େଇବା ଆଦୌ ଠିକ୍ ହେଇନି। I'm sorry.
ଆରେ ପ୍ଲିଜ୍ ପଲ୍ଲବୀ, ତମେ ସରି କୁହନି। ତମେ ସରି କହିଲେ ମୋତେ ବହୁତ କଷ୍ଟ ହେଉଛି। By the way, you are my sweet wife.
No.
Please Pallavi, ତମେ ମନା କରନି। ଆଟଲିଷ୍ଟ ଆଜି ଦିନଟା ତ ଆମକୁ ଏନ୍ଜୟ କରିବାକୁ ଦିଅ, ତାପରେ ମୁଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବି, ପ୍ରମିସ୍।
ବାସ୍ ଆଜି ଦିନଟା। ଓକେ।
ଓକେ।
ବେସାହାରା ମନକୁ ସାହାରା ଦେଲୁ ତୁ, ରହିବାକୁ ହୃଦୟରେ ଜାଗାଟେ ଦେଲୁ ତୁ।
ବେସାହାରା ମନକୁ ସାହାରା ଦେଲୁ ତୁ, ରହିବାକୁ ହୃଦୟରେ ଜାଗାଟେ ଦେଲୁ ତୁ।
ପଡ଼ିଗଲି ତୋ ପ୍ରେମରେ ଧୀରେ ଧୀରେ, ଖାଲି ଏତିକି କହିଦେ ତୁ।
ତୋ ପାଇଁ ତୋ ପାଇଁ ମୁଁ, ମୋ ପାଇଁ ମୋ ପାଇଁ ତୁ।
ତୋ ପାଇଁ ତୋ ପାଇଁ ମୁଁ, ମୋ ପାଇଁ ମୋ ପାଇଁ ତୁ।
କ'ଣ ହେଲା ପଲ୍ଲବୀ?
ନାଇଁ ମାନେ ନାଇଁ ଆଦର୍ଶ, ଆମେ ଦି ଜଣ ଆମର ଇମୋସନକୁ କଣ୍ଟ୍ରୋଲ କରିବା ଉଚିତ।
ହଁ, I am sorry. ଆରେ ମିସେସ୍ ମହାପାତ୍ର, ଚାଲ ଆରାମସେ ବସ ଆଉ ଫରମାଇଶ କର, ଆଜି ତମର କ'ଣ ଖାଇବା ଦରକାର। ଆଜି ତମର ମାଷ୍ଟର ସେଫ୍, ତମେ ଯାହା କହିବ ତମ ପାଇଁ ସିଏ ଫଟାଫଟ ତିଆରି କରିଦେବ।
ଓ ମିଷ୍ଟର, ଖାଇବା କେବେ ତମେ ତମ ନିଜ ହାତରେ ତିଆରି କରିଛ? ଯାଅ ଯାଅ, କହିଲେ କଣ ନା ମାଷ୍ଟର ସେଫ୍।
ଦେଖନ୍ତୁ ଆଜ୍ଞା, ଇଏ ହେଉଛନ୍ତି ଆଜିକାଲିର ମଡର୍ଣ୍ଣ ନାରୀ, ଯିଏ ହଜବେଣ୍ଡର ପାଦ ଧୁଆ ପାଣି ନେଇ ପାଟିରେ ଦେବେ କ'ଣ, ଓଲଟି ସ୍ୱାମୀଙ୍କୁ ଦିନ ଦ୍ୱିପହରରେ ସେ ପୁଣି ସମସ୍ତଙ୍କ ସାମ୍ନାରେ ଇନସଲ୍ଟ କରିବାକୁ ପଛଉନାହାନ୍ତି, ସେ ପୁଣି କଲର ଧରିକି। ଦେଖୁଛନ୍ତି ତ, ଏ କଥା ଶୁଣି ସେ ରିଗ୍ରେଟ୍ କରିବେ କ'ଣ, ଓଲଟା ଦାନ୍ତ ଦେଖି ହସୁଛନ୍ତି। ଆରେ ବାବା, ବିଚରା ପୁରୁଷ ଅତ୍ୟାଚାରର ଗୋଟେ ସୀମା ବି ଥାଏ ନା।
ଆଦର୍ଶ।
ପଲ୍ଲବୀ, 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 କ'ଣ ହେଲା? ପଲ୍ଲବୀ, ତମେ ଠିକ ଅଛ ତ? ପଲ୍ଲବୀ, ତମେ ଠିକ ଅଛ ନା?
ହଁ ବାବା, ମୁଁ ଠିକ ଅଛି, ଏକଦମ ଠିକ ଅଛି।
ଓହୋ, ଆରେ ମୁଁ ତ ପୁରାପୁରି ଡରି ଯାଇଥିଲି। ଏନିୱେ, ବହୁତ ହେଇଗଲା ତମ ମନମାନି, ଏବେ ତମେ ଚୁପଚାପ ବସ। ମୁଁ ତମ ପାଇଁ ପଞ୍ଜାବୀର ଅଥେଣ୍ଟିକ୍ ଖାଇବା ତିଆରି କରୁଛି। ହଁ, ସାଇ ପନିର, ଡାଲ ମଖନି, ଜିରା ରାଇସ୍, ବଟର ନାନ୍।
ବାସ୍ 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 ବାସ୍, ଏସବୁ ଏବେ ବନ୍ଦ କର ଆଦର୍ଶ, ପ୍ଲିଜ। ଆଦର୍ଶ, ଟିକେ ସିମ୍ପଲ ଖେଚୁଡ଼ି ତିଆରି କରିଦେବ। ଆଜି ନା ଟିକେ ଖେଚୁଡ଼ି ଖାଇବା ପାଇଁ ବହୁତ ଇଚ୍ଛା ଅଛି। ଆଚ୍ଛା ତୁମେ ଚାଲ, ମୁଁ ତୁମକୁ ଖେଚୁଡ଼ି ତିଆରି କରିବାରେ ହେଲ୍ପ କରିବି। ଆକ୍ଚୁଆଲି ରୋଷେଇ କଲାବେଳେ ତମେ ବହୁତ ଜିନିଷ ନଷ୍ଟ କରିବ, ସେଇଥିପାଇଁ।
Madam, don't underestimate the innovative skill of your husband. ଆରେ ତମେ ବୋଧେ ଭୁଲି ଯାଉଛ, ୱାର୍ଲଡରେ ଯେତେ ସବୁ ବଡ଼ ସେଫ୍ ଅଛନ୍ତି ନା, ସେମାନେ ସମସ୍ତେ ହେଉଛନ୍ତି ପୁଅ। ଏବେ ତମେ ଚୁପଚାପ ବସ, ମୁଁ ଅନଲାଇନରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଅର୍ଡ଼ର କରିଦେଉଛି, ତାପରେ ମୁଁ କୁକିଂ ଆରମ୍ଭ କରିବି, ହେଲା? ଆଚ୍ଛା ପଲ୍ଲବୀ, ଆମର ରୋଷେଇ ଆପ୍ରନ୍ ଅଛି ନା?
ହେ ଭଗବାନ, ଜୀବନରେ ପ୍ରଥମ ଥର ପାଇଁ ଏ ଲୋକ କିଚେନକୁ ଯାଉଛନ୍ତି, ସେଥିରେ ପୁଣି କେତେ ନଖରାମି ଦେଖାଉଛନ୍ତି। ୟାଙ୍କୁ ପୁଣି ରୋଷେଇ ଘରେ ଆଫ୍ରନ୍ ଦରକାର। ମିଷ୍ଟର ମହାପାତ୍ର, ଏଇଟା ହେଉଛି ମିଡିଲ କ୍ଲାସ ଘର, ଓକେ?
ତ କ'ଣ ହେଲା ସେଠୁ? ଆରେ ରୋଷେଇ ତ ମୁଁ କରିବାକୁ ଯାଉଛି ପୁତ୍ରୀ, ମୁଁ ଖାଲି ଆପ୍ରନ୍ ମଗେଇବିନି, ତମ ଫ୍ରେଣ୍ଡ ଆନି ପାଖରୁ ମାଷ୍ଟର ସେଫ୍ର ପୁରା କଷ୍ଟ୍ୟୁମ୍ ମଗେଇଦେବି, ହେଲା? ତମେ ଖାଲି ଦେଖି ଚାଲ ଆଜି ମୁଁ କ'ଣ କ'ଣ ଚମତ୍କାର କରୁଛି, ବୁଝିଲ?
Thank you ମାୟା, ତମେ ମୋ କଥା ମାନି ମାନବକୁ ସଜା ଦେଲ ଆଉ ଏ ଘରୁ ତାକୁ ବାହାର କରିଦେଲ। ନହେଲେ ସିଏ ଯଦି ଏଠି ରହିଥାନ୍ତା ତାହେଲେ ରାଗ ରଖି ସବୁବେଳେ ମୋ ରୂପସାକୁ ଟର୍ଚର କରିଥାନ୍ତା।
ମାନବ ଯାହା କଲା ତା ପାଇଁ ମୋତେ ବହୁତ ଦୁଃଖ ଲାଗୁଛି ମାୟା। ତାକୁ ତା ଅପରାଧର ସଜା ଯାହା ମିଳିବା ଉଚିତ ଥିଲା ତାକୁ ତା ମିଳିଯାଇଛି। କିନ୍ତୁ ମାନବ ଏସବୁ କାମ ଏକା କରିନି, ଏକଥା ତୁମେ ବହୁତ ଭଲ ଭାବରେ ଜାଣିଛ ମାୟା। ଯଦି ମାନବ ଏ କାମ ଏକୁଟିଆ କରିନି, ତାହେଲେ ତା ସାଙ୍ଗରେ ଆଉ କିଏ ସାମିଲ ଏ କାମ କରେଇଛି ସେ କଥା ତମେ ବି ଭଲ ଭାବରେ ଜାଣିଛ ଆଉ ମୁଁ ବି ଜାଣିଛି।
ଯିଏ ପଲ୍ଲବୀ କେବେ ମା ହେଇପାରିବନି ବୋଲି ଫେକ୍ ରିପୋର୍ଟ ତିଆରି କରି ଆମ ସମସ୍ତଙ୍କୁ ବୋକା ବନେଇ ଦେଇପାରେ, ସେଭଳି ଝିଅ ମାନବକୁ ହାତ କରି ପଲ୍ଲବୀ ସନ୍ତାନର ଡିଏନ୍ଏ ରିପୋର୍ଟକୁ ବଦଳାଇବା ପାଇଁ ଚେଷ୍ଟା କରୁଥିଲା। ଏକଥା କିଛି ବିଚିତ୍ର ନୁହଁ ମାୟା। ତାପରେ ବି ମୁଁ ବୁଝିପାରୁନି ତା ପ୍ରତି ତୁମେ ଆକ୍ସନ୍ ନେଲନି କାହିଁକି? କାହିଁକି ତାକୁ ପନିଶମେଣ୍ଟ ଦଲନି? ଆରେ କାହିଁକି ତାକୁ ସେଭ୍ କରୁଛ?
କାହାକୁ ସେଭ୍ କରୁନି ମୁଁ ଆନନ୍ଦ। ଯେକୌଣସି ଲୋକକୁ ଶାସ୍ତି ଦେବା ପୂର୍ବରୁ ତା ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଥିବା ଦରକାର। ରୂପସା ଏସବୁରେ ସାମିଲ ଅଛି। ତମେ ମୋତେ ତା ବିରୁଦ୍ଧରେ ପ୍ରମାଣ ଦିଅ, ମୁଁ ତାକୁ ଏଇ ମୁହୂର୍ତ୍ତରେ ଘରୁ ବାହାର କରିଦେବି।
ମାନବ ତମ ଆଗରେ ସେ ଦୁଇ ଜଣଙ୍କର ନାଁ କହିଲା, ସେଥିରୁ କ'ଣ ତୁମକୁ କିଛି ପ୍ରମାଣ ମିଳିଲାନି? ତା ଛଡ଼ା ତୁମେ ପ୍ରମାଣ ଚାହୁଁଛ ନା? ପ୍ରମାଣ ତ ଏ ଦୁଇ ଜଣଙ୍କ ଏଗେନଷ୍ଟରେ ମୁଁ ଗୋଟେ ଚୁଟକିରେ ଆଣି ତୁମ ସାମ୍ନାରେ ପହଞ୍ଚେଇ ଦେବି। କିନ୍ତୁ ବର୍ତ୍ତମାନ ପାଇଁ ମୋତେ ଏସବୁ ଦରକାର ନାହିଁ। ମୋ ବୋହୂ ପଲ୍ଲବୀ ଫେରି ଆସିଛି ଆଉ ସେ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି ମାୟା।
ଆରେ ହଁ ଆନନ୍ଦ, ଏସବୁ ଝାମେଲା ଭିତରେ ମୁଁ ତ ଗୋଟିଏ କଥା ଭୁଲି ଯାଇଛି। ଯଦି ଆଦର୍ଶ ଫେରି ଆସିଲାଣି ତାହେଲେ ସେ ଏପର୍ଯ୍ୟନ୍ତ ଏଠିକି ଆସିନି କାହିଁକି? ରୁହ, ମୁଁ ତାକୁ ଫୋନ୍ କରି ପଚାରୁଛି ସେ ଏଠିକି କେତେବେଳେ ଆସିବ।
ରୁହ ମାୟା, ତାକୁ ଫୋନ୍ କରି ଡିଷ୍ଟର୍ବ କରିବା ଉଚିତ ନୁହଁ। ସେ ଏବେ ପଲ୍ଲବୀ ପାଖରେ ଅଛି ଆଉ ସେ ଦୁଇ ଜଣ ବହୁତ ସହି ଆସିଲେଣି, ତେଣୁ ସେ ଦୁଇ ଜଣଙ୍କୁ କିଛି ସମୟ ଏକାଠି କାଟିବା ପାଇଁ ଛାଡ଼ିଦେବା ଉଚିତ।
ପଲ୍ଲବୀ, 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 ଶୁଆ ରାମ ରାମ ଜପିଲା ଭଳି ଇଏ କେବେ ପଲ୍ଲବୀ ନ ଜପିବା ଛାଡ଼ିବେନି ମୁଁ ଦେଖୁଛି। ଇଏ କ'ଣ ମାମା? ବାବା କହିଲେ ଆଉ ଆପଣ ଆଦର୍ଶକୁ ଫୋନ୍ ନ କରି ଚୁପ୍ ହେଇ ରହିଗଲେ। ଆଦର୍ଶ ଏବେ କ'ଣ ତାହେଲେ ପଲ୍ଲବୀ ପାଖରେ ରହିବେ? ଆଉ ଏଥିପାଇଁ ଆପଣ ତାଙ୍କୁ ଆଲାଉ ବି କରିଛନ୍ତି? ଯଦି ଏସବୁ ହବ ତାହେଲେ ସେ ଦି ଜଣଙ୍କ ଭିତରେ ଆଉ ଡିଭୋର୍ସର ମାନେ କ'ଣ ରହିଲା? ଯଦି ସିଏ ଏମିତି ବାରମ୍ବାର ପଲ୍ଲବୀ ସହିତ ଟାଇମ୍ ସ୍ପେଣ୍ଡ କରିବେ ତାହେଲେ ମୁଁ କିଏ?
ତୁ ଚିନ୍ତା କରନି ରୂପସା, ତୁ ହଉଛୁ ଏ ଘରର ବୋହୂ, ଆଉ ତୋ ଜାଗା ଏ ଘରେ କେହି ବି ନେଇପାରିବେନି। କିନ୍ତୁ ତୋର ବୁଝିବା ଉଚିତ ସେ ପଲ୍ଲବୀ ସନ୍ତାନର ବାପା ହେବାକୁ ଯାଉଛି, ଆଉ ସନ୍ତାନ ପାଇଁ ଦୁର୍ବଳତା ରହିବା ଯେକୌଣସି ପୁରୁଷ ପାଇଁ ସ୍ୱାଭାବିକ କଥା। ତେଣୁ ତୁ ଏଥିପାଇଁ ଆଦର୍ଶକୁ ସ୍ପେସ୍ ଦେବା ନିହାତି ଦରକାର। ଅଯଥାରେ ପ୍ରୋବ୍ଲେମ୍ କ୍ରିଏଟ୍ ନ କରି ତୋ ମାକୁ ନେଇ ତୋ ରୁମ୍କୁ ଯା।
ଯା ହଉ, ପଲ୍ଲବୀ ଫେରି ଆସିଲା। ମୁଁ ଯାଉଛି, ଏଇ ଖୁସିରେ ଠାକୁରଙ୍କୁ ଧନ୍ୟବାଦ ଜଣେଇକି ଆସିଛି। ଭାଇ, କାଲି ସକାଳେ ମୁଁ ମୁନମୁନ ଘରକୁ ଫେରି ଯାଉଛି। ପଲ୍ଲବୀକୁ ଏମିତି ଅବସ୍ଥାରେ ସେଠି ଏକୁଟିଆ ଛାଡ଼ିବା ଉଚିତ ନୁହଁ।
ମୁଁ ବି ମମତାଙ୍କ ସାଙ୍ଗରେ ଚାଲିଯାଉଛି ଭାଇ। ଏମିତିରେ ନିଶା ବି ଏ ଘରୁ ଯାଇସାରିଲାଣି, ତେଣୁ ମୋର ଏଇଠି ଆଉ କାମ ବି କ'ଣ?
କାଲି ସକାଳେ ଯଦି ତମମାନେ ଯିବ ତାହେଲେ ମୁଁ ବି ତମମାନଙ୍କ ସାଙ୍ଗରେ ଯିବି। ମୋର ବି ପଲ୍ଲବୀ ସହିତ କଥା ଅଛି।
ଇଏ ତ ବହୁତ ଭଲ କଥା ଦିଦି, ଆମେ ତିନି ଜଣ ସାଙ୍ଗ ହିଁ ଏଠୁ ବାହାରି ଯିବା। ଦେଖିଲ ତ ବିନୋଦ, କୋଳକୁ ନାତିକି ନାତୁଣୀ ଆସିବା କଥା ଭାବି ଦିଦି କେତେ ଖୁସି ଜଣା ପଡୁଛନ୍ତି। ସେଥିପାଇଁ ତ ସେ ଆଉ ଚୁପ୍ ହେଇ ରହିପାରିଲେନି, ପଲ୍ଲବୀକୁ ଦେଖା କରିବା ପାଇଁ ବାହାରି ପଡ଼ିଲେ। ଏ ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସିର କଥା।
ତମେ ସିନା ଖୁସି ହେଉଛ ମମତା, କିନ୍ତୁ କାହିଁକି କେଜାଣି ମୁଁ ଏ କଥାକୁ ଏତେ ସହଜରେ ଗ୍ରହଣ କରିପାରୁନି। ଭାଉଜ ସତକୁ ସତ ପଲ୍ଲବୀର ସନ୍ତାନକୁ ନେଇ ବହୁତ ଖୁସି ଅଛନ୍ତି କି ପଲ୍ଲବୀକୁ ନେଇ ତାଙ୍କ ମନ ଭିତରେ ଆଉ କ'ଣ ଚାଲିଛି ସେ କଥା କିଏ ଜାଣେ।
ଫାଇନାଲି ବହୁତ ଦିନ ପରେ ଏବେ ଆମ ଜୀବନରେ କିଛି ଭଲ ହେବାକୁ ଯାଉଛି। ସେ ନିଶା, ମାନବ ଆଉ ସେ ମନ୍ଦିରା ବୁଢ଼ୀ, ଏ ତିନି ଜଣ ଯାକ ଏ ଘରୁ ଗଲେ। ସତେ ଯେମିତି ନିର୍ମୂଳୀ ଲତା ଭଳି ସେ ମନ୍ଦିରା ବୁଢ଼ୀ ଏ ଘରକୁ ଯେମିତି ମାଡ଼ି ବସିଥିଲା। ଏମାନେ ଏବେ ଘରୁ ଗଲା ପରେ ଯଦି ବଡ଼ ବାପାଙ୍କ ସମ୍ପତ୍ତିକୁ ଭାଗ ଭାଗ କରାଯାଏ, ତାହେଲେ ଅନ୍ତତଃ ଗୋଟେ ଭାଗ ତ କମ୍ ହେଇଗଲା। କ'ଣ ହେଲା, ହସିଲ କାହିଁକି? ତମକୁ କ'ଣ ମୋ କଥା ଜୋକ୍ ଲାଗୁଛି?
ଜୋକ୍ ନୁହେଁ ତ ଆଉ କ'ଣ? ନିଶାଙ୍କ ଭାଗ ଏ ଘରୁ କିଛି ବି କମି ଯାଇନି। ତମେ ଶୁଣିପାରିଲନି ନିଶା ଗଲାବେଳେ ବଡ଼ବାପା ତାଙ୍କୁ କ'ଣ କହିଲେ? ଯେ ସିଏ ବି ଏ ଘରର ଝିଅ, ଯେତେବେଳେ ତାଙ୍କର କିଛି ଅଭାବ ପଡ଼ିବ ସେ କହିଲେ ବଡ଼ବାପା ତାଙ୍କ ଅଭାବକୁ ପୂରଣ କରିବେ। ତେଣୁ ତମେ କ'ଣ ଭାବୁଛ, ନିଶା ଏ ଘରୁ ଗଲେ ବୋଲି ସେ ଘରୁ ତାଙ୍କ ଭାଗ ଛାଡ଼ିଦେବେ? ତମେ ଖାଲି ଘରେ ବସି ବସି ଏମିତି ସ୍ୱପ୍ନ ଦେଖି ଚାଲ ଯେ ତମେ କୌଣସି କାମ ଧନ୍ଦା ନ କରି ଏଇ ଘରେ ବସି ଅଏସ କରିବ ଆଉ ଏଇ ଘରର ସବୁ ପ୍ରପର୍ଟି ତମକୁ ମିଳିଯିବ। ଗୋଟେ କଥା କାନ ଖୋଲି ଶୁଣି ରଖ ଗୌରବ ବାବୁ, ଖାଲିଟାରେ ଘରେ ବସି ରହିଲେ କେବେ କାହାକୁ କିଛି ମିଳେନି। ଠିକ ରାସ୍ତାରେ ଠିକ ଲୋକ ସହିତ ମିଶି କଠିନ ପରିଶ୍ରମ କଲେ ଯାଇ ସଫଳତା ମିଳେ। ଏସବୁ କଥା ମୁଁ ଏବେ ବୁଝିପାରୁଛି। ଏସବୁ ଛୋଟ ମୋଟ ଚୋରି, ଚାପୁଲୁସି, ୟା ତା ଖବର ନେଇକି ଆଉ କାହାକୁ ଦବା, ଏସବୁରେ ଜୀବନ ଜି ହୁଏନି ଗୌରବ। ଏବେ ମୁଁ ଯୋଉ ଭଲ କାମ କରିଛି, ଠିକ ସମୟରେ ମତେ ଖୁବ୍ ଭଲ ଫଳ ମିଳିବ। ତମେ ଖାଲି ଦେଖି ଚାଲ।
କାଇଁ, ତମେ ଏମିତି କ'ଣ କରି ପକେଇଛ ଯେ ଯୋଉଥିପାଇଁ ତମେ ଏମିତି ଏତେ ବଡ଼ ବଡ଼ କଥା କହୁଛ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।